କଥାରେ ଅଛି, ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ, ଟିକେ ହାଲକା ଲାଗେ ଆଉ ମନ ବହୁତ ଭଲ ଲାଗେ, ଆଉ ସୁଖ ବାଣ୍ଟିଲେ ସୁଖ ବଢ଼େ। ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଠାକୁରଙ୍କ ଦୟାରୁ ସବୁ କୁଶଳ ମଙ୍ଗଳ ଚାଲିଛି ଆଉ ସବୁ ଠିକ୍ଠାକ୍। ଦେହ ଟିକେ ମାନେ ଯେଉଁ କହୁଥିଲି ତଣ୍ଟି ପୁରା ଠିକ୍ ହେଇ ହେଇ ଲାଗୁଛି, ମାନେ ଆଉ ଅଳ୍ପ ଟିକେ ଲାଗୁଛି ଯେ ମାନେ କିଛି ଟିକେ ଟିକେ ଲାଗୁଛି, ନହେଲେ ପୁରା ଭଲ ହେଇଗଲାଣି। ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଦୁଇଟା ନୂଆ ଜିନିଷ ଆସିଛି। ନୂଆ ଜିନିଷ ମାନେ ସାବିତ୍ରୀ ବ୍ରତ ପୂର୍ବରୁ ହିଁ ଆଣିଥିଲି, ଇଏ ଆଣିଥିଲି ତ ମୁଁ ଭିଡ଼ିଓ କରିପାରିନଥିଲି, ମାନେ ପିନ୍ଧି ଦେଇଥିଲି ଆଉ ଭିଡ଼ିଓ କରିପାରିନଥିଲି। ସେ ମୋତେ ପିନ୍ଧେଇ ଦେଇଥିଲେ। କ'ଣ ଏଇଟା ଦେଖନ୍ତୁ, ପିନ୍ଧେଇ ଦେଇଥିଲେ କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି ବ୍ୟସ୍ତ ଭିତରେ। ଆଉ ଏବେ ଭିଡ଼ିଓ କରିଦେଉଛି। ଇଏ ହେଉଛି ମୋର ନୂଆ ମଙ୍ଗଳସୂତ୍ର। ଆଉ ଏଇଟା ଏମିତି ପେଣ୍ଡେଣ୍ଟ ଖାଲି ଏମିତି ଆସିଥିଲା, ଆଉ ଆର ଗୋଟେ ମାନେ ଏମିତି ସିମ୍ପଲ୍ ମାଳି ଟାଇପ୍ର ଗୋଟେ ଟାଇପ୍ର ଥିଲା। ତ ମୋର ଯେଉଁ ଆଗରୁ ଯେଉଁ ମଙ୍ଗଳସୂତ୍ର ଥିଲା, ତ ତାର ମାଳି ମୁଁ ଆ ସହିତ ଗୁନ୍ଥିଦେଲି। ତ ସେ ପେଣ୍ଡେଣ୍ଟ ତ ନାହିଁ, ଆଉ ତା ମାଳି ଆ ସହିତ ଗୁନ୍ଥି ଦେଇଛି। ଆଉ ଏଇଟା ପୁରା ନୂଆଟେ, କେମିତି ଲାଗୁଛି? ତାପରେ ଆଉ ଗୋଟେ ନୂଆ ଜିନିଷ, ଏଇଟା ଏବେ ଆଣିଛି, ମାନେ ସାବିତ୍ରୀ ବ୍ରତ ପରେ ଆଣିଛି। ଆଉ ଏଇଟା ଦେଖେଇ ଦେଉଛି। ଏଇଟା ଗୋଟେ ଡେଲି ୟୁଜ୍ ଆଣିଛି, ଡେଲି ୟୁଜ୍ ପାଇଁ ପାଉଁଜି ଗୋଟେ। ମାନେ ଡେଲି ପିନ୍ଧିବା ପାଇଁ ମୋର ଗୋଟେ ଡେଲି ୟୁଜ୍ ଥିଲା, ତ ସେଇଟା ଛିଣ୍ଡି ଯାଇଥିଲା। ତାକୁ ଆଉ ମୋର ଝିଅର ଆଉ ପୁରୁଣା ପାଉଁଜି ଦୁଇହଳ ଥିଲା, ଏମିତି ଚେଞ୍ଜ କରିକି ଝିଅର ଗୋଟେ ଘୁଙ୍ଗୁର ପାଉଁଜି ଆଣିଥିଲି, ମାନେ ଚାରିପଟେ ଯେଉଁ ଘୁଙ୍ଗୁର ଥିବ। ତ ମୋର ଆଉ ଡେଲି ୟୁଜ୍ ପାଇଁ ଆଣିନଥିଲି, ଏବେ ଏଇଟା ଆଣିଛି ନୂଆ ଡିଜାଇନ୍, ଏମିତି ସିମ୍ପଲ୍ ସିମ୍ପଲ୍ ଟାଇପ୍ର। କେମିତି ଲାଗୁଛି? ପିନ୍ଧିନି, ପିନ୍ଧିଦେବି ଆ ଭିତରେ, ଡେଲି ୟୁଜ୍ ପାଇଁ ତ ଆଣିଛି। ଆଉ ତାପରେ ବାକି ରହିଲା ଯେଉଁ ସଫା କରିଥିଲି କେଉଁ ଉପାୟରେ, ସେଇଟା ମାନେ ଭିଡ଼ିଓ ବି ଏଇ ମୁଦି ସବୁ ଦେଖେଇ ନଥିଲି, ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଇଏ କିନ୍ତୁ ପୁରୁଣା ମୁଦି, ମୁଁ ମାନେ ମ୍ୟାରେଜ୍ର ମୁଦି ପୁରା ଦେଖନ୍ତୁ ନୂଆ ପାଉଁଜି ସହିତ ପୁରା ମିଶିଯାଉଛି, ମାନେ ପୁରା ଚିକ୍ ଚିକ୍ କରୁଛି, ଏତେ ସୁନ୍ଦର ଭାବରେ ସଫା ହେଇଛି, ପୁରା ବଢ଼ିଆ ଭାବରେ ସଫା ହେଇଛି। ମୁଁ ମାନେ କେତେ ବଢ଼ିଆ ଭାବରେ ସଫା ହେଇଛି ସେଇଟା ଦେଖାଉଛି। ତ ମୋ ବାହାଘରର ମୁଦି ଇଏ ପିନ୍ଧିକି ଆସିଥିଲି ବାହା ହେଇକି ଆସିଲା ବେଳେ। ତ ଆର ଆଉ ଗୋଟେ ପୁରା ନୂଆ ଭଳି ଦେଖାହେଉଛି। ଦେଖିଦେବେ, ଚ୍ୟାନେଲରେ ଭିଡ଼ିଓ ଅଛି କେମିତି ସଫା ହେଇଛି, ତ ମୁଁ କହିଦେଇଛି, ଦେଖିଦେବେ ଚ୍ୟାନେଲକୁ ଯାଇକି। ଆଉ ଏଇ ଦୁଇଟା ବି ମ୍ୟାରେଜ୍ର ମୁଦି। ତାପରେ ଘରୁ ଆଣିଥିଲି ଏଇ ଦୁଇଟା ଚାନ୍ଦିର, ମାନେ ଇଏ ହେଉଛି ରୂପା ଆଉ ଇଏ ହେଉଛି ଚାନ୍ଦି, ମାନେ ଯେଉଁ ଖାଲି ଆମର ଚାନ୍ଦି, ଚାନ୍ଦି ରୂପା ତାରି ମୁଦି, ମାନେ ସେଇ ମୁଦି ଚାନ୍ଦିର। ଇଏ ବି ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ତାପରେ ଆଉ ଦୁଇଟା ବଢ଼ିଆ ବଢ଼ିଆ ମୁଦି। ଏଇ ଦୁଇଟା ମୁଦି ପୁରା ବହୁତ ବଡ଼, ନାଇଁ ଏଇ ଦୁଇଟା ହଁ, ଏଇ ଦୁଇଟା ଦେଖେଇ ଦେଉଛି। ହଁ, ଏଇ ଦୁଇଟା ମୁଦି ମାନେ ପୁରା ଚିକ୍ ଚିକ୍ କରୁଛି, ମାନେ ନୂଆ ଅଛି। ଲାଇଟ୍ ଅଫ୍ ହେଇଗଲା ତ ଟିକେ ଆଡ଼ଜଷ୍ଟ କରିଦେବେ, ଲାଇଟ୍ କମ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମାନେ ଏଇ ଫୋନ୍ରେ ଏତେ ଛୋଟ ଦେଖାହେଉଛି, କିନ୍ତୁ ପୁରା ମଝି ଆଙ୍ଗୁଠି ପୁରା ଫୁଲ୍ ହେଇଯାଉଛି, ପ୍ରଥମରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା କଭର୍ ହେଇଯାଉଛି। ଏଇ ମୁଦିଟା ମୋର ଫାଷ୍ଟ ଆନିଭର୍ସରୀରେ ତାଙ୍କର ସାଙ୍ଗ ଦେଇଥିଲେ। ତାପରେ ଏଇ ଦୁଇଟା ମୁଦି ମୋର ଆସିଥିଲା, ଯାଇଥିଲା ଦହି ମାଛରେ। ଦହି ମାଛରେ ଯେଉଁ ମୁଦି ଯାଏ, ତ ଦହି ମାଛରେ ଯାଇଥିଲା, ଗୋଡ଼ ମୁଦି ଯାଇଥିଲା ଆଉ ହାତ ମୁଦି ଯାଇନଥିଲା। ତ ଏ ଦୁଇଟା ଦହି ମାଛ ମୁଦି। ବାସ୍ ସେତିକି ଗୋଟେ ଛୋଟ ଭିଡ଼ିଓଟେ କରିଦେଲି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।